ସ୍ୱତନ୍ତ୍ର ବୌଦ୍ଧ ଜିଲ୍ଲା ଗଠନକୁ 26 ବର୍ଷ। ଯୁବ ଅବସ୍ଥାରେ ବୌଦ୍ଧ ଜିଲ୍ଲା କିନ୍ତୁ ଆଜି ବି ରାଜ୍ୟର ଏକ ପଛୁଆ ଜିଲ୍ଲା ଭାବରେ ପରିଗଣିତ ହେଉଛି। କିଛି ହାତଗଣତି ଉନ୍ନୟନ କାମକୁ ଛାଡ଼ିଦେଲେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ପଛୁଆ ରହିଛି ଏହି ଜିଲ୍ଲା।
1994 ଜାନୁଆରୀ 2ରେ ଫୁଲବାଣୀ ଜିଲ୍ଲା ଦୁଇ ଭାଗ ହେଲା। ବୌଦ୍ଧ, କଣ୍ଟାମାଳ ଓ ହରଭଙ୍ଗା ବ୍ଲକ ସହ ଗୋଟିଏ ସବଡିଭିଜନକୁ ନେଇ ଗଠନ ହୋଇଥିଲା ବୌଦ୍ଧ ଜିଲ୍ଲା। 26 ବର୍ଷ ହେଲାଣି, ଗଲେଣି 29 ଜିଲ୍ଲାପାଳ। ବିକାଶ କିନ୍ତୁ ଧୀମା ରହିଛି। ଜିଲ୍ଲାରେ ହାତ ଗଣତି କେତୋଟି କଲେଜ, ତାହା ବି ସରକାରୀ ମାନ୍ୟତା ପାଇନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଡାକ୍ତରଙ୍କ ଅଭାବ ରହିଛି।
25 ବର୍ଷ ସରି ବର୍ତ୍ତମାନ 26 ଚାଲିଲା, କିନ୍ତୁ ବିକାଶର ନାଁ ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ କୌଣସି ନା କୌଣସି ଉପରେ ମଧ୍ୟ ବର୍ତ୍ତମାନ ମାନେ ବୌଦ୍ଧର ବିକାଶ ଆଖି ଦୃଷ୍ଟି ହେଇନି। ଯାହା ବି କିଛି ହେଇଛି, ସବୁ ଜିଲ୍ଲାକୁ ଯାହା ଅନୁଦାନ ଆସେ କିଞ୍ଚିତ ମାଝେ ସେ ଭାଗ ମାପରେ ଯାହା ଆସିଛି ତାହା ହେଇଛି। ବର୍ତ୍ତମାନ କିଛି ଇଞ୍ଚ ମଧ୍ୟ ଜିଲ୍ଲାରେ ଜମି ଅଧିଗ୍ରହଣ ହୋଇପାରିନି। ତାକୁ ନେଇ ଜିଲ୍ଲାବାସୀ ବହୁତ ଅସନ୍ତୁଷ୍ଟ।
ଜିଲ୍ଲା ଗଠନର ରୌପ୍ୟ ଜୟନ୍ତୀ ପାଳନ କଲା। ଏ ବର୍ଷ 26 ବର୍ଷରେ ଜିଲ୍ଲା ପଦାର୍ପଣ କରିଛି। ବୌଦ୍ଧବାସୀ ଜିଲ୍ଲା ହେଲା ପରେ ଯେତିକି ସାମଗ୍ରିକ ବିକାଶ ହେବ ବୋଲି ଆଶା କରୁଥିଲେ, କୌଣସି ପ୍ରକାର ବିକାଶ ହୋଇନାହିଁ। ସରକାରୀ ସ୍ତରରେ ମଧ୍ୟ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଥିଲା, କିନ୍ତୁ ଆଜି ଯାଏଁ ସମ୍ବଲପୁର RDC ଡିଭିଜନକୁ ବୌଦ୍ଧ ଜିଲ୍ଲା ଯାଇପାରିଲା ନାହିଁ।
ବୌଦ୍ଧ ଜିଲ୍ଲା ଗଠନ ହେବାର ଇତିମଧ୍ୟରେ 25 ବର୍ଷ ପୂର୍ତ୍ତି ହୋଇଯାଇଛି। ଅନେକ ଆଶା ଥିଲା ଜିଲ୍ଲାକୁ ଆଗେଇ ନେବା ପାଇଁ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ପ୍ରଶାସନିକ ଅଧିକାରୀ, ସେ ଯାହା ବି ହେଉ, 25 ବର୍ଷରେ ଆମେ ଜିଲ୍ଲାର କିଛି କିଛି ଅଂଶ ଉନ୍ନତି ହୋଇଛି। ରାସ୍ତାଘାଟ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସେବା, ଶିକ୍ଷା ଏସବୁ କ୍ଷେତ୍ରରେ କିଛି କିଛି ଉନ୍ନତି ହେଇଛି। ତଥାପି ଆହୁରି ଆଶା ରଖିଛୁ।
ଜିଲ୍ଲାର ଅନେକ ଗାଁକୁ ସବୁଦିନିଆ ରାସ୍ତା ନାହିଁ। ଅନେକ ସ୍ଥାନକୁ ବିଜୁଳି ସଂଯୋଗ ମଧ୍ୟ ନାହିଁ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ବୌଦ୍ଧ ଦେଇଯିବ, କିନ୍ତୁ ଜମି ଅଧିଗ୍ରହଣରେ ବିଳମ୍ବ ଯୋଗୁଁ ବୌଦ୍ଧବାସୀଙ୍କ ରେଳ ସ୍ୱପ୍ନ ପୂରଣ ହୋଇପାରୁନାହିଁ। ଦକ୍ଷିଣାଞ୍ଚଳ RDC ଅଧୀନରେ ରହିଛି ବୌଦ୍ଧ। ଜିଲ୍ଲାବାସୀଙ୍କ ଦାବି, ପଶ୍ଚିମାଞ୍ଚଳ RDC ଅଧୀନରେ ସାମିଲ କରାଯାଉ। ଏହାସହ କଣ୍ଟାମାଳକୁ ସବଡିଭିଜନର ମାନ୍ୟତା ଦାବି କରୁଛନ୍ତି ଲୋକେ।
ବୌଦ୍ଧ ଜିଲ୍ଲା ବର୍ତ୍ତମାନ ଯୁବକ ଅବସ୍ଥାରେ ଅଛି। ଯୁବାବସ୍ଥାରେ ସଂଘର୍ଷ ବହୁତ କରିବାକୁ ପଡ଼େ, ବହୁତ ପରିଶ୍ରମ କରିବାକୁ ପଡ଼େ। ପରିଶ୍ରମ କଲେ ହିଁ ତା ଫଳ ପାଏ। ତେଣୁ ଯୁବକ ବୌଦ୍ଧ ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛି, ଆହୁରି ଆଗକୁ ଆଗକୁ ବଢ଼ିବ, ଆହୁରି ବହୁତ ଉପରକୁ ଉଠିବ।
ସ୍ୱତନ୍ତ୍ର ଜିଲ୍ଲା ଗଠନ ହେବାର ଏତେ ବର୍ଷ ହେଲା ପରେ ବି ଅନେକ ପଛରେ ପଡ଼ି ରହିଛି ଏହି ଜିଲ୍ଲା। ବୌଦ୍ଧରୁ ସଞ୍ଜୀବ ମହାକୁଡ଼ଙ୍କ ରିପୋର୍ଟ, କଳିଙ୍ଗ ଟିଭି।